ହେଉଛୁ ମୋର ପରମ ଶତ୍ରୁ। ଶତ୍ରୁ ତୋ ଯୋଗୁ ଅବନ୍ତୀ ରାଜ୍ୟ ଅଧିକାର କରିପାରିଲି ନାହିଁ। ତୋ ଯୋଗୁ ଶକ୍ତିପୀଠ ମହାକାଳୀ ମନ୍ଦିର ସ୍ୱପ୍ନ ଅଧୁରା ହୋଇଗଲା। ଏଣୁ ଅନିଦ୍ରା ଅନ୍ନ ଆହାର କରାଇ ମାରିବା ମୋର ଶେଷ ନିଷ୍ପତ୍ତି।
ମୁଁ ତୋତେ ମନା କରିବିନି ବିଶ୍ୱଦନ୍ତ। ଶହ ଶହ ବାର ମୋ ଦେହରେ ଗୋରାକରଣ କରିଲେ ବି ମୁଁ ତୋତେ ପ୍ରତିବାଦ କରିବିନି, କାରଣ ମୁଁ ପବିତ୍ର। ଅବନ୍ତୀ ଶାସକ ସତ୍ୟପ୍ରାଣଙ୍କ ରକ୍ତ ମୋ ଜମିନରେ ପ୍ରଭାବିତ ହେଇଛି। ତୋର ଏଇ ପ୍ରହାର ମୋ ପାଇଁ ସାଧାରଣ।
ସତେ? ତାହେଲେ ମରିବା ପାଇଁ ପ୍ରସ୍ତୁତ ହୁଅ ମୂର୍ଖ। କରିବି ତତେ। ତୋ ମାରି ମାରି ତୋ ଜୀବନକୁ ଶେଷ କରିଦେବି ପବିତ୍ର। ତୁ ହେଉଛୁ ମୋର ପରମ ଶତ୍ରୁ। ତାହେଲେ
ଥକି ପଡ଼ିଲ କାହିଁକି ବିଶ୍ୱଦନ୍ତ? ପାରିବ ଯଦି ପୁନର୍ବାର ପ୍ରହାର କର ମତେ, ମୋର କୌଣସି କ୍ଷତି ହବନି, ବରଂ ତୁ କାନ୍ତ ଶାନ୍ତ ହୋଇପଡ଼ିବୁ।
ତାହେଲେ ତତେ କଷାଘାତ ନ କରି ଏହି ତରବାରୀ ଦ୍ୱାରା ହତ୍ୟା କରିବି, ହତ୍ୟା। କିଏ କିଏ ତୁ?
ରଶ୍ମି।
ରଶ୍ମି ତୁ?
ହଁ ଭାଇ, ରଶ୍ମି ଆସିଛି ଅନ୍ୟାୟ ଅତ୍ୟାଚାରର ପ୍ରତିବାଦ କରିବା ପାଇଁ। କୁହ ଭାଇ, ଭଗବାନଙ୍କ ଏଇ ସୁନ୍ଦର ସୃଷ୍ଟି ଶାନ୍ତିର ସମାଜରେ ତୁମେ କାହିଁକି ଅଶାନ୍ତିର ପରିବେଶ ସୃଷ୍ଟି କରୁଛ? କାହିଁକି ଅନ୍ୟାୟ ଅତ୍ୟାଚାରକୁ ନିଜର ସାଥ କରି ନ୍ୟାୟ ଦୁର୍ବଳ ଦେହରେ କଷାଘାତ କରୁଛ? କୁହ ଭାଇ, କୁହ।
ନା, ତୋ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହଁ। ଏଣୁ ମୋର ବ୍ୟକ୍ତିଗତ କାର୍ଯ୍ୟକଳାପ ଉପରେ ହସ୍ତକ୍ଷେପ କରିବାକୁ ତୁ କିଏ?
ମୁଁ ତୁମ ଭଉଣୀ, ତୁମ ରକ୍ତର ଗୋଟେ ଛୋଟିଆ ରେଣୁ, ତୁମ ବ୍ୟକ୍ତିଗତ କାର୍ଯ୍ୟର ସହଭାଗିନୀ। ଏଣୁ ତୁମେ ଯାହା କଲେ ବି ମତେ କହିବା ପାଇଁ ବାଧ୍ୟ ହେବ। ମୋରି ଅଜାଣତରେ ତୁମେ ଯଦି କୌଣସି ଅପରାଧ କର, ତାହେଲେ ମୁଁ ପ୍ରତିବାଦ କରିବା ପାଇଁ ବାଧ୍ୟ ହେବି।
ରଶ୍ମି, ମୁଖ ସଂଯତ ହୋଇ ବାକ୍ୟାଳାପ କର, ନଚେତ୍ ସ୍ନେହ, ଶ୍ରଦ୍ଧା, ଆଦର୍ଶ ସବୁ ଭୁଲିଯା।
କଣ କରିବ, କଣ କରିବ ତମେ? ତମେ ଗୋଟେ ନିଷ୍ଠୁର, ତମେ ଗୋଟେ ଅଧର୍ମୀ, ତୁମେ ଗୋଟେ ଶୈତାନ।
ରଶ୍ମି!
ମତେ ହାତ ଉଠେଇ ମାରିପାରିଲ ଭାଇ? ତୁମରି ସ୍ନେହ ମମତା ବାପା ମାଙ୍କ ବିଚ୍ଛେଦ ଦୁଃଖକୁ ମତେ ଭୁଲାଇ ଦେଇଥିଲା। ତୁମଠି ସେମାନଙ୍କୁ ଦେଖି, ବାପା ମାକୁ ଦେଖି ମୁଁ ସେମାନଙ୍କୁ ଭୁଲି ଯାଇଥିଲି। ସାଧାରଣ ଗୋଟେ ଆତ୍ମସାତ ନିଶାରେ ଅନ୍ଧ ହୋଇ ତୁମେ ଆଜି ମତେ ହାତ ଉଠେଇ ମାରିପାରିଲ ଭାଇ। ତଥାପି ମୁଁ ପ୍ରତିବାଦ କରୁନି ଭାଇ, ଏତିକି ମତାମତି ଗ୍ରହଣ କରୁଛି। ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି, ଏ ନିରୀହ ସରଳ ଯୁବକଟା ଦେହରେ ତୁମେ କଷାଘାତ ନ କରି ତାକୁ ମୁକ୍ତ କରିଦିଅ।
ନା, ବରଂ ଏ ଶତ୍ରୁଟାକୁ ମୁଁ ଏଇଠି ଶେଷ କରିଦେବି, ଶେଷ କରିଦେବି। କାରଣ ଏ ମୋର ଜୟ ଯାତ୍ରା ପଥରେ ଗୋଟାଏ ବିପକ୍ଷ ସୈନିକ।
ନା ଭାଇ, ଏ ଜୟଯାତ୍ରା ତୁମ ଜୟଯାତ୍ରା ନୁହେଁ ଭାଇ, ବରଂ ନର୍କକୁଣ୍ଡକୁ ଯିବା ପାଇଁ ଏକ ଧର୍ମଯାତ୍ରା।
ରଶ୍ମି, କୁହ, ଏ ଯୁବକ ପ୍ରତି ତୋର ଏତେ ଦରଦ କାହିଁକି? ଏ ତୋର କିଏ?
ଏ ମୋର କେହି ନୁହେଁ ଭାଇ, ବରଂ ତୁମେ ମୋର ରକ୍ତ। ଆମେ ଗୋଟାଏ ରକ୍ତ ବିନ୍ଦୁରେ ଦୁଇଟି ଆତ୍ମା। ଗୋଟାଏ ରକ୍ତବିନ୍ଦୁ ଯଦି କଳୁଷିତ ହେଇଯାଏ, ଅନ୍ୟ ଆତ୍ମାଟି କିପରି ବଞ୍ଚିବ? କୁହ ଭାଇ, ମୋ ପ୍ରଶ୍ନର ଉତ୍ତର ଦିଅ।
ନା, କାରଣ ମୁଁ ଚାହେଁ ମହାକାଳୀ ଶକ୍ତି କାଳୀ ମନ୍ଦିର।
ନା ଭାଇ, ମା ଶ୍ୟାମାକାଳୀଙ୍କ ଶକ୍ତିପୀଠ ଆମ ପୂର୍ବ ବଂଶର ପରମ୍ପରା ନୁହେଁ। ସେଠି ପାଦ ଦେଲେ ଆମର ପାପ ହେବ। ଏଣୁ ମୁଁ ତୁମର ହାତ ଯୋଡ଼ି ଅନୁରୋଧ ହେଉଛି ଭାଇ, ସେ ଆଶା ମନ ମଧ୍ୟରୁ ବାହାରି ଯାଇ ଏ ଯୁବକଟାକୁ ତୁମେ ମୁକ୍ତି କରିଦିଅ।
ବରଂ ଆକୁ ମୁଁ ଏଇଠି ଶେଷ କରିଦେବି।
ନା, ତୁମେ ତାହା ପାରିବନି ଭାଇ, କାରଣ ତୁମକୁ ତୁମ ଭଉଣୀ ରଶ୍ମିର ରାଣ।
ରଶ୍ମି, ତୁ ମୋ ସମ୍ମୁଖରୁ ଚାଲିଯା ରଶ୍ମି, ଚାଲିଯା।
ତୁମ ଆଖି ଆଗରୁ ରଶ୍ମି ଆଜି ଚାଲି ଯାଉଛି ଭାଇ। ହେଲେ ଏତିକି ମନେ ରଖିବ, ତୁମେ ଯାହା କହିଥିବା କଥା ସେ ମତାମତି ଗ୍ରହଣ କରିବ। ଆସୁଛି ଭାଇ।
ପବିତ୍ର, ତୋ ଯୋଗୁ ମୋ ଭଉଣୀ ଆଜି ପାଗଳି ହୋଇଗଲା। ତୋ ଯୋଗୁ ମୋ ମୁହଁ ଉପରେ ଜବାବ ଦେଲା। କଣ କରିବି ମୁଁ?
ତତେ ଏଇ ପ୍ରକୋଷ୍ଠରୁ ଅନ୍ୟ ଏକ ପ୍ରକୋଷ୍ଠକୁ ନେଇଯିବି। ସ୍ୱହସ୍ତରେ ହତ୍ୟା ନ କରି କ୍ଷୁଧାରେ ଜଳାଇ ଜଳାଇ ମାରିବି।
ପାପ ଜାଣିନି, ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ପାପ ଜାଣିନି, ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁନାହିଁ ମୁଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେ ରେ ଦଇବ, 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 କେତେ ଦୁଃଖ ଦବୁ ଦେ ରେ ଦଇବ।
ପାରିବିନି ଗୌରୀ, ଏ ଅନ୍ୟାୟ ଅତ୍ୟାଚାରକୁ ଆଖି ଆଗରେ ଦେଖି ମୁଁ ଆଉ ସହିପାରିବିନି। ଚାଲିଯିବି, ହଁ, ଏ ଅବନ୍ତୀ ଛାଡ଼ି ସବୁଦିନ ପାଇଁ ଚାଲିଯିବି।
ଶମ୍ଭୁ, ତୁମେ ଯଦି ଏ ଅନ୍ୟାୟ ଅତ୍ୟାଚାର ଆଖି ଆଗରେ ଦେଖି ଯଦି ସହ୍ୟ କରିପାରୁନ, ତାହେଲେ ଏଇଟା ନିଅ, ଟିକେ ପିଇ ଦେଇ ଶାନ୍ତିରେ ଶୋଇଯିବ।
ଗୌରୀ, ତୁମ ହାତରେ ମଦ୍ୟ ପାତ୍ର?
ତୁମ ପାଇଁ ତ ଆଣିଛି। ଆସ, ନିଜ ହାତରେ ପିଏଇ ଦେଇ କୋଳରେ ଶୁଏଇ ଦେବି। ତୁମେ ପାଗଳ ହୋଇ ଅନ୍ୟ ଏକ ପୃଥିବୀକୁ ଚାଲିଯିବ, ଆଉ କେହି ନଥିବେ ଶମ୍ଭୁ। ତୁମେ ଏକା କୋପତ ପକ୍ଷୀ ପରି ଡେଣା ମେଲାଇ ଉଡ଼ି ବୁଲିବ।
ଗୌରୀ, ତମେ ମତେ ଉପହାସ କରୁଛ?
ଶମ୍ଭୁ, ମୁଁ କାହିଁକି ତୁମକୁ ଉପହାସ କରିବି? ତୁମେ ପରା ମୋର ସ୍ୱାମୀ। ଦେବତା ମା ଶ୍ୟାମାକାଳୀଙ୍କ ଆଶୀର୍ବାଦ ବହନ କରି ଆମେ ସଂସାର କରିଛନ୍ତି। ହେଲେ ତୁମେ ତୁମ ସଂସାର ବିଷୟରେ ମତେ କିଛି କହିଲନି ଯେ।
ପାରିଲିନି ଗୌରୀ, ଏ ସଂସାରଟାକୁ ନିଜର କରିପାରିଲିନି। ତୁମ ପରି ସୁନ୍ଦରୀ ଗୁଣବତୀ ଝିଅଟିଏ ପାଖରେ ପାଇ ମଧ୍ୟ ମନ ଖୋଲି ଦୁଇ ପଦ କଥା ବି କହିପାରିଲିନି। ମୁଁ ପ୍ରତାରକ ଦୁଷ୍ମନ୍ତ ହୋଇ ତୁମକୁ ଶକୁନ୍ତଳା ସଜାଇଦେଲି।
ଶମ୍ଭୁ, ତୁମେ କେତେ ମିଛ କହୁଛ। ତୁମେ ଦୁଷ୍ମନ୍ତ ହୋଇଗଲ ସିନା, ହେଲେ ଆଜି ପର୍ଯ୍ୟନ୍ତ ମତେ ଶକୁନ୍ତଳା ସଜାଇ ପାରିଲନି।
କେମିତି ଗୌରୀ?
କାହିଁକି ନା ଦୁଷ୍ମନ୍ତ ଶକୁନ୍ତଳାଙ୍କ କୋଳରେ ଭରତକୁ ଦେଇଥିଲେ, ହେଲେ ତୁମେ ଆଜି ପର୍ଯ୍ୟନ୍ତ ମତେ କ'ଣ ଦେଇଛ? କ'ଣ ଦେଇଛ ଶମ୍ଭୁ? ଏଇ ମଦ୍ୟପାତ୍ର।
ଗୌରୀ, କ'ଣ କରୁଛ?
ସ୍ୱାମୀଙ୍କ କୋଳରେ ବସିଛି।
ଉଠିବନି?
ନା, ସାରା ଜୀବନ ଏମିତି ଶୋଇଥିବି।
ଏ ଦେଖ ଗୌରୀ, ଆକାଶରେ ସୂର୍ଯ୍ୟ ଦେବତା ଆମକୁ ଚାହିଁଛନ୍ତି।
ଜାଣିଛି, ହେଲେ ମୁଁ ତ ପାପ ପ୍ରଣୟନ କରୁନି। ଗୋଟିଏ ପବିତ୍ର ପ୍ରେମର ବନ୍ଧନରେ ବାନ୍ଧି ହୋଇଯାଇଛି। ମୁଁ ସେଇ ବନ୍ଧନକୁ ଛିଣ୍ଡାଇ ଯାଇପାରୁନି ଶମ୍ଭୁ।
ସତରେ ଗୌରୀ, କେତେ ସୁନ୍ଦର ତୁମେ। ଥରେ ମୋ ଆଖି ସହିତ ଆଖି ମିଶାଇ ହସିଦିଅ।
କେମିତି ହସିବି?
ତୁମରି ଲାଲି ଟୁକୁ ଟୁକୁ ଲାଜୁଆ ଓଠରେ, ଠିକ ଏମିତି। ଜମା ଛାଡ଼ିବିନି।
ଦେଖ, ତୁମ ପିତା
ମୁଁ ଆଗରୁ ଦେଖି ସାରିଛି, ସେଇଥିପାଇଁ ତ ତୁମକୁ ଟାଣି ନେଇ କୋଳରେ ଶୁଆଇ ଦେଉଛି।
ଆମର ବିବାହ ସିନା ମନ୍ଦିରରେ ସମ୍ପୂର୍ଣ୍ଣ ହେଇଛି, ହେଲେ ବର୍ତ୍ତମାନ ସୁଦ୍ଧା ସେ ଜାଣିନାହାନ୍ତି।
ସେ ଆଜି ଜାଣିବେ ଗୌରୀ, ଯେଉଁ ଗରିବ ଝିଅଟେ ଫୁଲବାଲିକୁ ସେ ଘୃଣା ଚକ୍ଷୁରେ ଦେଖୁଥିଲେ, ସେ ଝିଅ ଆଜି ତାଙ୍କର ଏ ମଦ୍ୟପ ପୁଅଟାକୁ ସ୍ୱାମୀ ଭାବରେ ବରଣ କରିନେଇଛି।
ଶମ୍ଭୁ, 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 ଶମ୍ଭୁ,
ସୁନ୍ଦର ସ୍ତ୍ରୀକୁ କୋଳରେ ଧରି ମଦ୍ୟପାନ କରୁଛି ପିତାଶ୍ରୀ।
ଶମ୍ଭୁ, ତୋର ସ୍ମରଣ ରଖିବା ଉଚିତ, ତୁ ହେଉଛୁ ଏ ଅବନ୍ତୀର ମହାମନ୍ତ୍ରୀ ବାମନ ଚାନ୍ଦର ପୁଅ, ଆଉ ସିଏ ହଉଛି ସାଧାରଣ ଫୁଲବାଲି।
ପିତାଶ୍ରୀ, ଏ ଯଦି ଗୋଟିଏ ରାଜକନ୍ୟା ହୋଇଥାନ୍ତା ତାହେଲେ ଆପଣ ବେଶ ଖୁସି ହୋଇଥାନ୍ତେ, କାରଣ ଏହାରି ପଛରେ ରହିଥାନ୍ତା ରାଜଭବନର ରାଶି ରାଶି ସୁଖ ସମ୍ପଦ ଏବଂ ରାଜ ଐଶ୍ୱର୍ଯ୍ୟ।
ତାହେଲେ ତୁ କହିବାକୁ ଚାହୁଁ ମୁଁ ଧନଲୋଭୀ ଅର୍ଥ ପିପାସୁ?
ହଁ ପିତାଶ୍ରୀ, ଆପଣ ଜଣେ ଧନଲୋଭୀ ଅର୍ଥ ପିପାସୁ। ତା ନହେଲେ ଗୋଟିଏ ରାଜ କର୍ମଚାରୀ ହୋଇ ଶାସକଙ୍କ ସହିତ ବିଶ୍ୱାସଘାତକତା କରିନଥାନ୍ତେ, ଷଡ଼ଯନ୍ତ୍ରର ଜାଲ ବିଛାଇ ଏହି ଅବନ୍ତୀ ରାଜ୍ୟଟାକୁ ହସ୍ତଗସ୍ତ କରିନଥାନ୍ତେ। ମୁଁ ସବୁ ଜାଣିଛି ପିତାଶ୍ରୀ, ତୁମରି ଚକ୍ରାନ୍ତରେ ଆଜି ଯୁବରାଜ ଆଲୋକ ଏବଂ ପବିତ୍ର ଏହି ଅବନ୍ତୀ ରାଜ୍ୟ ତ୍ୟାଗ କରି କେଉଁଠି ଯାଯାବର ପରି ଘୁରି ବୁଲୁଛନ୍ତି।
ଏସବୁ ମୁଁ ତୋ ପାଇଁ ସୃଷ୍ଟି କରିଛି ଶମ୍ଭୁ।
ଆପଣଙ୍କର ଏ କୁକାର୍ଯ୍ୟକୁ ମୁଁ ଘୃଣା କରେ, ଆଉ ଏଇଥିପାଇଁ ଘୃଣା କରେ, ଆପଣ ଜଣେ ବିଶ୍ୱାସଘାତକ। ବେଶୀ ଚିତ୍କାର କରନି ପିତାଶ୍ରୀ, ଆପଣ ଭୁଲି ଯାଉଛନ୍ତି ଆପଣ ଜଣେ ମଦ୍ୟପ ନୃଶଂସ ସମ୍ମୁଖରେ ଛିଡ଼ା ହୋଇଛନ୍ତି। ଆଉ ଜଣେ ମଦ୍ୟପର ହିତାହିତ ଜ୍ଞାନ ନଥାଏ, ସମ୍ପର୍କର ମାନେଟେ ସେ କିଛି ବୁଝିପାରେନି, ଯାହା ବି କିଛି କରିଦେଇପାରେ।
କଣ କରିବୁ, କଣ କରିବୁ ମତେ?
ମଦ ନିଶାରେ ପାଗଳ ହୋଇଯିବି, ତାପରେ ଏ ମଦ୍ୟ ପାତ୍ରଟିକୁ ଭାଙ୍ଗି ସିଧା ତୁମ ପେଟରେ ଗଳାଇ ଦେବି।
ତାହେଲେ ପରୋକ୍ଷରେ ମତେ ତୁ ହତ୍ୟା ଧମକ ଦଉଛୁ?
ପରୋକ୍ଷରେ ନୁହେଁ ପିତାଶ୍ରୀ, ପ୍ରତ୍ୟକ୍ଷରେ କହୁଛି। ଆପଣ ଯଥା ଶୀଘ୍ର ଯୁବରାଜ ଆଲୋକ ଏବଂ ପବିତ୍ରକୁ ଫେରାଇ ଆଣନ୍ତୁ, ଆଉ ଏଇ ଅବନ୍ତୀ ଶାସନ କରିବାର ସୁଯୋଗ ଦିଅନ୍ତୁ। ତା ନହେଲେ ଏ ଶମ୍ଭୁଟା କଂସାସୁର ପାଲଟିଯିବ। ରଖୁଛି ପିତାଶ୍ରୀ, ପ୍ରଣାମ।
ଶମ୍ଭୁ, ଏ ବାମନ ଚାନ୍ଦ ଆଜି କାହିଁକି ମହାରାଜ ସତ୍ୟପ୍ରାଣ ଉପରେ ପ୍ରତିଶୋଧ ପରାୟଣ ହୋଇ ଉଠିଅଛି ତୁ ବୁଝିପାରିବୁନି ଶମ୍ଭୁ, କେବଳ ମହାରାଣୀ ଚନ୍ଦ୍ରିକାଙ୍କ ପାଇଁ।
କିନ୍ତୁ ଚନ୍ଦ୍ରିକାଙ୍କ ପିତା ମୋ ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ସତ୍ୟପ୍ରାଣଙ୍କୁ କନ୍ୟାଦାନରେ ପ୍ରତିଶ୍ରୁତି ଦେଇଥିଲେ। ସେଇଦିନ ଠାରୁ ମୁଁ ଶପଥ କରିଛି, ଏଇ ଇତିହାସକୁ ଓଲଟାଇ ଦେଇ ଅବନ୍ତୀ ଶାସନ କରିବି। ହଁ, ଅବନ୍ତୀ ଶାସନ କରିବି। ଆଉ ସତ୍ୟପ୍ରାଣ ଏବଂ ଚନ୍ଦ୍ରିକାକୁ ଶାଶ୍ୱତ ଶୃଙ୍ଖଳାରେ ବାନ୍ଧି ଦେବି। ହଁ, ଶାଶ୍ୱତ ଶୃଙ୍ଖଳାରେ ବାନ୍ଧି ଦେବି।
କେତେ ଦୁଃଖ ଦବୁ ଦେ ରେ ଦଇବ, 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 କେତେ ଦୁଃଖ ଦବୁ ଦେ ରେ ଦଇବ।
ବିଭୁ, ଏ ଖାଦ୍ୟ ପୁଡ଼ିଆ ତୁ ଆଣିଲୁ କେଉଁଠୁ?
ରୋଷେଇ ଘରୁ ନେଇ ଆସିଲି ଠାକୁର ମା।
ମୋ ଅଜାଣତରେ ସେ ରୋଷେଇ ଘରେ ପ୍ରବେଶ କଲୁ କାହିଁକି? କହ, ସତ କହ।
ଆଉ ମାରନି ଠାକୁର ମା, ମୁଁ ସତ କହିଦେବି। ଭାରି ଭୋକ ଲାଗିଲା, କେହି ବି ମୁଠାଏ ଖାଇବାକୁ ମତେ ଦେଲେନି। ମୁଁ ଆଉ ଭୋକ ସହିପାରିଲେନି ତ ରୋଷେଇ ଘରେ ପଶି ଚୋରି କରିଦେଲି।
ଜାଣିଥିଲି ତୁ ଗୋଟାଏ ଚୋରର କି ନୃଶଂସର ପୁଅ ହୋଇଥିବୁ। ତୋ ମା ତୋତେ ପାପ ଗର୍ଭ ହୋଇ ଜନ୍ମ ଦେଇଛି, ସେଇଥିପାଇଁ ମନ୍ଦିର ବେଢ଼ାରେ ଫିଙ୍ଗି ଦେଇଥିଲା।
ମୁଁ ଏସବୁ କିଛି ଜାଣିନି ଠାକୁର ମା, କେବଳ ଏତିକି ଜାଣିଛି ଯୁବରାଜ ଆଲୋକ ମୋର ପିତା, ମୋର ମା ମରିଯାଇଛି।
ସେଇଥିପାଇଁ ମୋ ବେକରେ ଛଣ ଦଉଡ଼ି ଲଗାଇ ଟାଣୁଛି। ରହ, ଦଉଛି ତତେ।
ମତେ ଆଉ ମାରନି ଠାକୁର ମା, ମୁଁ ଆଉ କେବେ ବି ଚୋରି କରିବିନି। ତୁମର ଖାଦ୍ୟ ପୁଡ଼ାଏ ଫେରେଇ ନିଅ।
ଦେ ଖାଦ୍ୟ ପୁଡ଼ିଆ। ତୁ ମୋ ପାଇଁ ଗୋଟାଏ କଣ୍ଟା, ମୋ ଭବିଷ୍ୟତ ବାଟିକାର ଗୋଟାଏ ବିଷ ବୃକ୍ଷ। ତୁ ମୋର ସବୁ ଆଶା କଳ୍ପନାକୁ ଧୂଳି କରିଦେଲୁ। ତୋ ପାଇଁ ସେ ଆଲୋକଟା ମୋ ପୁଅ ପବିତ୍ରକୁ ଜୀବନରେ ମାରିଦେଲା। ତୁ ଏ ଘରକୁ ଆସିଲା ଦିନଠୁ ଏ ଘର ମଶାଣି ପାଲଟି ଗଲା। ମୁଁ ଆଜି ତୋତେ ଛାଡ଼ିବିନି। ଏବେ ତୋର ପିଟି ପିଟି ତୋତେ ଜୀବନରେ ମାରିଦେବି। ମର।
ପାପ ଜାଣିନି ପୁଣ୍ୟ ଜାଣିନି, ଧୁଆ ଖାଲି ଧୁଆ ସେ ନିଆଲି ମୁନି। ପାପ ଜାଣିନି ପୁଣ୍ୟ ଜାଣିନି, ଧୁଆ ଖାଲି ଧୁଆ ସେ ନିଆଲି ମୁନି। ସରେ ନାହିଁ
ସଂଘର୍ଷ, ତୁମେ?
ପାରିଲିନି ରାଣୀ ମାତା, ଅସହାୟ ନିରୀହ ବିଭୁ ଉପରେ ଚାଲିଥିବା ଅତ୍ୟାଚାରକୁ ସହ୍ୟ କରିପାରିଲିନି। ତା ଆଖିର ଧାର ଧାର ତତଲା ଲୁହରେ ମୋ ହୃଦୟର ନିଷ୍ଠୁର ନୃଶଂସତାକୁ ଭସାଇ ନେଇଗଲା। ତା ଦେହର କକ୍ରେଶ ବେତ୍ରାଘାତରେ ମୋ ଦେହର ମାଂସ ପେଶୀ ହୋଇ ଉପରେ ରକ୍ତାକ୍ତ ସୃଷ୍ଟି କଲା। ତେଣୁ ମୁଁ ବିଭୁକୁ କୋଳକୁ ନେଇଗଲି। ମତେ କ୍ଷମା କରିଦିଅ ରାଣୀ ମାତା, ମତେ କ୍ଷମା କରିଦିଅ।
ସଂଘର୍ଷ, ତୁମେ ମହାରାଣୀ ଚନ୍ଦ୍ରିକାର ଇଚ୍ଛା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛ। ତାର କ୍ଷମତାକୁ ତୁମେ ଅସମ୍ମାନ କରିଛ। ତୁମକୁ ଆଜି ଶାସ୍ତି ଆବଶ୍ୟକ। ହଁ ହଁ, ଶାସ୍ତି ଆବଶ୍ୟକ।
ମଥାପାତି ଗ୍ରହଣ କରିବି ମାତା, ମୋ ଭୁଲ ପାଇଁ ଶାସ୍ତି ଦିଅନ୍ତୁ। ଶହ ହସ୍ତରେ ହଜାର ହଜାର ବେତ୍ରାଘାତ ଦିଅନ୍ତୁ, ମନା କରିବିନି ମାତା, ମନା କରିବିନି। ହେଲେ ବିଭୁକୁ ମାରନ୍ତୁ ନାହିଁ, ମୋ ଦେହରେ ପ୍ରହାର କରନ୍ତୁ ମା, ପ୍ରହାର କରନ୍ତୁ।
ହଜାର ହଜାର ବେତ୍ରାଘାତ ଖାଇବ ତମେ।
ଜାଣିନି ଧୂଆଁ ଖାଲି ଧୂଆଁ ସେ ନିଆଁ ବୁଲେ। ପାପ ଜାଣିନି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁରେ ବୁଲେ। ସରେ ନାହିଁ ଲୁହ ଯନ୍ତ୍ରଣାର ଘନ ଅନ୍ଧାରରେ ଦିଶୁନାହିଁ ମୁଁ, ପସନ୍ଦ ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେ ରେ ଦଇବ, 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 କେତେ ଦୁଃଖ ଦବୁ ଦେ ରେ ଦଇବ।
ଶୁଣ, ସାରା ଜୀବନ ଏମିତି ସାଧାରଣ ଅପରାଧ ପାଇଁ ତୁମକୁ ନିର୍ମମ ଶାସ୍ତି ଦିଆଯିବ। ତୁମେ ତାହା ଆଖି ଆଗରେ ଦେଖି ନୀରବ ରହିବ କି ନା?
ନା, ରହିପାରିବିନି ମାତା। ନିରୀହ ବିଭୁ ଉପରେ ଅତ୍ୟାଚାର ହେଲେ ମୁଁ ପ୍ରତିବାଦ କରିବି। ହଁ ହଁ, ମୁଁ ପ୍ରତିବାଦ କରିବି।
ତାହେଲେ ଆଲୋକ ଏ ଘର ଛାଡ଼ି ଚାଲିଗଲା ପରେ ତୁ ତାକୁ ପିତାର ସ୍ନେହ ଦେଇ ବଞ୍ଚାଇ ରଖିଛୁ। ଧୋକାବାଜ, ବେଇମାନ, ବିଶ୍ୱାସଘାତକ, ବାହାରି ଯା, ବାହାରି ଯା, ରାଜବାଟୀ ପରିତ୍ୟାଗ କରି ଚଞ୍ଚଳ ବାହାରି ଯା।
ଏ ନିଷ୍ଠୁର ନିର୍ଦ୍ଦେଶକୁ ଫେରାଇ ନିଅନ୍ତୁ ମା। ମୁଁ ତୁମର ପାଦ ଧରୁଛି, ମୁଁ ତୁମର ପାଦ ଧରୁଛି ମା।
ନା! ସେଇଠି ଛିଡ଼ା ହୁଅ, ମତେ ଛୁଅ ନା। ତୁଟା ଗୋଟେ ବିଶ୍ୱାସଘାତକ। ଅବନ୍ତୀ ସିଂହାସନ ପାଇଁ ତୁ ଏ ରାଜବଂଶ ଉପରେ ବିଶ୍ୱାସଘାତକତା କରିଛୁ। ତୁ ହେଉଛୁ ଏ ଅବନ୍ତୀ ଭାଗ୍ୟ ଆକାଶର ଗୋଟାଏ ଜ୍ୱଳନ୍ତ ଧୂମକେତୁ। ବାହାରି ଯା, ବାହାରି ଯା ମୋ ଆଖି ଆଗରୁ।
ମତେ ବିଶ୍ୱାସ କରନ୍ତୁ ମା, ରାଜସିଂହାସନ ପାଇଁ ମୁଁ ପ୍ରଲୁବ୍ଧ ନୁହେଁ। ମତେ ବିଶ୍ୱାସ କରନ୍ତୁ ମା, ମତେ ବିଶ୍ୱାସ।
ନା!
ତୁମରି ନିର୍ଦ୍ଦେଶକୁ ମଥାପାତି ଗ୍ରହଣ କରୁଛି ରାଣୀ ମାତା। ମୁଁ ଆଜି ହିଁ ଏ ରାଜବାଟୀ ପରିତ୍ୟାଗ କରି ଚାଲି ଯାଉଛି। ମହାରାଜ ସତ୍ୟପ୍ରାଣକୁ ମୋର ଭୂ ପ୍ରଣାମ ଜଣାଇଦେବେ। ଆପଣଙ୍କୁ ଏ ରାଜଦାୟିତ୍ୱକୁ ମୁଁ ସସମ୍ମାନ ସହ ପ୍ରତିହାର କରୁଛି। ଶାସକ ମହୋଦୟଙ୍କୁ ସମର୍ପଣ କରିଦେବେ, ସମର୍ପଣ କରିଦେବେ ମା, ସମର୍ପଣ କରିଦେବେ।
ପାପ ଜାଣିନି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ପାପ ଜାଣିନି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେ ରେ ଦଇବ, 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 କେତେ ଦୁଃଖ ଦବୁ ଦେ ରେ ଦଇବ। ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ଓ ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଅବାନ୍ତରରେ ଦିଶୁନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେ ରେ ଦଇବ, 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 ଦେ ରେ ଦଇବ, କେତେ ଦୁଃଖ ଦବୁ ଦେ ରେ ଦଇବ, କେତେ ଦୁଃଖ ଦବୁ ଦେ ରେ ଦଇବ।
ପ୍ରଣାମ ମାତା, ମୁଁ ଆସୁଛି, ପ୍ରଣାମ।
ଚାଲିଯାଅ ରାଜବାଟୀ ପରିତ୍ୟାଗ।
କେତେ ଦୁଃଖ ଦବୁ ଦେ ରେ ଦଇବ, କେତେ ଦୁଃଖ ଦବୁ ଦେ ରେ ଦଇବ, କେତେ ଦୁଃଖ ଦବୁ
ପାଇଁ ସବୁ ଏଠାରେ ଅମଙ୍ଗଳ ଘଟୁଛି। ଆଜି ତୋତେ ଛାଡ଼ିବିନି, ବେତରେ ପିଟି ପିଟି ଜୀବନରେ ମାରିଦେବି। ମରେ।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ପାପ ଜାଣିନି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେ ରେ ଦଇବ, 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 କେତେ ଦୁଃଖ ଦବୁ ଦେ ରେ ଦଇବ।
ଆରେ ଏଇ, ମୁଁ ତ ତତେ କାଳୀ ମନ୍ଦିର ପାହାଚ ଉପରେ ଶୁଆଇ ଦେଇଥିଲି, ଏଠାକୁ ତୁ ଆସିଲୁ କେମିତି? କଣ ହୋଇଛି ତୋର? ଦେହ ମୁଣ୍ଡ ଏମିତି ଫୁଲି ଯାଇଛି କାହିଁକି? ଖରା କିରଣଟା ଦେହରେ ପଡ଼ି ଦେହ ସାରା ଝାଳରେ ବୁଦିଗଲାଣି। ଏ ପୁଅ, ପୁଅରେ, ଉଠୁନୁ କାହିଁକି? କଣ ହୋଇଛି ତୋର? ମୁଁ ପରା ତୋ ମା ଡାକୁଛି।
କିଏ କିଏ ତୁମେ?
ମୁଁ ପରା ତୋର ମା, ମତେ ତୁ ଚିହ୍ନି ପାରୁନୁ? ଆଜକୁ 9 ବର୍ଷ ହେବ ତତେ ମୁଁ ଖୋଜୁଥିଲି, ହେଲେ ପାଇନଥିଲି। ଆଜି ତତେ ଶ୍ୟାମାକାଳୀ ମା ମୋ କୋଳକୁ ଫେରାଇ ଦେଇଛନ୍ତି। ଆ ବାବା, ମୁଁ ତତେ କଣ ଦିଟା ଖୁଆଇଦେବି, ତୋ ଭୋକିଲା ପେଟଟା ପୁରା ମରିଯିବ।
ନା, ତୁମେ ମୋର ମା ନୁହେଁ, ମୁଁ ତୁମ ହାତରୁ ଖାଇବିନି।
ହେଲେ ତୋ ମା କିଏ?
ମୋ ମା ହଜି ଯାଇଛି, ମୋ ପିତା ଯୁବରାଜ ଆଲୋକ।
ତାହେଲେ ତୁ ମୋ ପୁଅ ନୁହଁ, ତୁ ଯୁବରାଜ ଆଲୋକଙ୍କ ପୁଅ, ତୁ ରାଜପୁତ୍ର। ଏ ଭିକାରୁଣୀଟା ତୋ ମା ହେବ କେମିତି? ଭୁଲ ହୋଇଗଲା ବାବା, କିଛି ଖରାପ ଭାବିବୁନି। ତୁ ମୋ ପୁଅ ବୋଲି ତତେ ମୁଁ କିଛି କହିଦେଇଛି। ହଁ, ଭୁଲ ହୋଇଗଲା। ହଁ, ଭୁଲ ହେଇଗଲା ବାବା।
ମତେ ଭାରି ଭୋକ ହେଲାଣି ମା।
ଆ ବାବା, ମୁଁ ତତେ ଖୁଆଇଦେବି।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ପାପ ଜାଣିନି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ସରେ ନାହିଁ ଲୁହ
ଏଠାକୁ ଆସିବାକୁ?
ମତେ କେହି କହିନାହାନ୍ତି, ଏ ପୁଅଟା ମତେ ଡାକିଲା, ସେଥିପାଇଁ ମୁଁ ଧାଇଁ ଆସି ତୁଣ୍ଡରେ ଆହାର ଦିଟା ଦେଇଦେଲି।
କହିଲା କଣ ନା ଆହାର ଦିଟା ଦେଇଦେଲି, ଆଜି ଦଉଛି ତତେ ରହ।
ମତେ କାହିଁକି ମାରୁଛ? ଏ ପରା ମୋର ପୁଅ। ପୁଅକୁ କଣ ତା ମା କଣ କିଛି ଦେଇପାରିବନି?
ଦେଇପାରିବୁ ଯଦି ତା ତୁଣ୍ଡରେ ବିଷ ଟିକେ ଦେଇଦଉନୁ, ମୋ ରାସ୍ତାରୁ ଗୋଟାଏ କଣ୍ଟା ଚାଲିଯିବ। ଅଲକ୍ଷଣୀ, ନିଜ ଛୁଆକୁ ତ ତଣ୍ଟି ଚିପି ମାରି ଦେଇଥିବୁ, ପର ପୁଅକୁ ଗେଲେଇ ହୋଇ ଡାକୁଛୁ ପୁଅ। ଆଜି ଦଉଛି ତତେ ରହ।
ଠାକୁର ମା,
ମା, ବିଚାରୀ ମାଟାକୁ ମାରନ୍ତୁ ନାହିଁ। ବିଚାରୀ ମାଟା ତା ପୁଅକୁ ହରାଇ ପାଗେଳି ହୋଇଯାଇଛି।
କହିଲା କଣ ନା ମା।
ତତେ ଛାଡ଼ିବିନି,
ତତେ ଛାଡ଼ିବିନି। ସେ ଯମରାଜାର ପାଞ୍ଜିରୁ ତୋ ବିଭୁ ନାଁଟା ମୋ ନିଜ ହାତରେ ପୋଛି ଦେବି।
ତାହେଲେ ଏ କଣ ମୋ ସତରେ ଜନ୍ମ କଲା ପୁଅ ବିଭୁ, ମୋ ହଜି ଯାଇଥିବା ଧନ ବିଭୁ, ମୋ ନିଷ୍ଠୁର ସ୍ୱାମୀ ସମ୍ପଦଙ୍କ ରକ୍ତ। ନା, ମୁଁ ଏହାକୁ ମରିବାକୁ ଦେବିନି। ମୁଁ ଯାଇ ଯମ ହାତରୁ ସେ ପାଞ୍ଜିଟାକୁ ଚୋରାଇ ଆଣିବି। ହଁ,
ଘୋଡ଼େଇ ଦିଅ, ଘୋଡ଼େଇ ଦିଅ ପାଗଳିଟାକୁ, ଏଠାରୁ ଘୋଡ଼େଇ ଦିଅ। ପାଗଳି ବସ୍ତି ପାଗଳି, ଘୋଡ଼େଇ ଦିଅ, ଘୋଡ଼େଇ ଦିଅ ତାକୁ।
ମତେ କେହି ବି ଧରି ପାରିବେନି। ମୁଁ ଯାଇ ଯମ ରାଜାଙ୍କ ଘରେ କୋଉ କଣେ ଲୁଚିଯିବି।
ପ୍ରିୟ ଶ୍ରୋତା ବନ୍ଧୁ,
ମୋର ଆଗ ଦେଖିକି କହୁଛି ମୁଁ ରବିନା ଟଣ୍ଡନ, ମୋ ପଛ ଦେଖିକି କହୁଛି ମୁଁ ସନି ଲିଓନ। ମୋର ଆଗ ଦେଖିକି କହୁଛି ମୁଁ ରବିନା ଟଣ୍ଡନ, ମୋର ପଛ ଦେଖିକି କହୁଛି ମୁଁ ସନି ଲିଓନ। ମୁଁ ରବିନା ନୁହଁ, ସନି ଲିଓନ ନୁହଁ, ମୁଁ ଲେଇ ଲେଇ ଲଚକା ଲବଙ୍ଗଲତା। ମୋର ଆଗଟା ଦେଖ ଯେନ୍ତା, ମୋର ପଛଟା ଦେଖ ସେନ୍ତା। ମୋର ପଛଟା ଦେଖ ଯେନ୍ତା, ମୋର ଆଗଟା ଦେଖ ସେନ୍ତା।
ଦେଖ ଯେନ୍ତା, ମୋର ପଛଟା ଦେଖ ସେନ୍ତା, ମୋର ପଛଟା ଦେଖ ଯେନ୍ତା, ମୋର ଆଗଟା ଦେଖ ସେନ୍ତା। ଏକ, ଦୁଇ, ତିନି, ଚାରି, ମୋର ପାଞ୍ଚରେ କି 15, ଏ ହବ ମୋ ଜିଗର ବାଲା ପରମାନେଣ୍ଟ ଲଭର। A B C D E F G, hello ହେଲେ ମାନେ ଲଭଲି। ମୁଁ ନୁହେଁ, ମୋ ବୟସ ମତେ କରିଦଉଛି ଫାଜିଲି। ମୋ ଗାଲ ଦେଖିକି କହୁଛି ମୁଁ ତନ୍ଦୁରୀ ମଟନ, ମୋ ହସ ଦେଖିକି କହୁଛି ମୁଁ ଶିବାକା ମଚନ। ମୁଁ ତନ୍ଦୁରୀ ନୁହଁ, ମୁଁ ଶିବାକା ନୁହଁ, ମୁଁ ଦୁଲୁ ଦୁବା ତାଳ ଟୋପା ଗଜ ମୁକୁତା। ମୋର ହାଇଟ୍ ଦେଖ ଯେନ୍ତା, ମୋର ସାଇଟ୍ ଦେଖ ସେନ୍ତା।
ଭଲ୍ୟୁମ ବଢା ସ୍ମୃତି ଭାଇ, ଭଲ୍ୟୁମ ବଢା।
ମୋର ସାଇଟ୍ ଦେଖ ଯେନ୍ତା, ମୋର ହାଇଟ୍ ଦେଖ ସେନ୍ତା।
ଯା ଗାଇଯା ରାନୀପନା ଖୁଲମ ଖୁଲା।
ମୋର ସାଇଟ୍ ଦେଖ ଯେନ୍ତା, ମୋର ହାଇଟ୍ ଦେଖ ସେନ୍ତା, ମୋର ହାଇଟ୍ ଦେଖ ଯେନ୍ତା, ମୋର ସାଇଟ୍ ଦେଖ ସେନ୍ତା। ମୁସ୍କୁ ମୁସା ଟୁସ୍କୁ ଟୁସା, ମୋର ଚାହାଣି ପୁରା ମେନକା, ମୋରି ପାଇଁ କେତେ କାହାଟି ବସିଗଲାଣି ଚମକା। ଟିଙ୍ଗି ଟାଙ୍ଗ ଚିଙ୍ଗି ଟାଙ୍ଗ, ମୋ ଝିଅଟା ପୁରା ଖିଲାଡ଼ି, କୋଉ ଟୋକାର ଦମ ଅଛି ଖେଳିବ ଆସ କବାଡି। ମୋ ଓଠ ଦେଖି କିଏ କହୁଛି ମୁଁ ରାବିଡ଼ି ମାଖନ, ମୋ ରୂପ ଦେଖି କିଏ କହୁଛି ମୁଁ ବାକାଡ଼ି ଲେମନ। ମୁଁ ରାବିଡ଼ି ନୁହଁ, ମୁଁ ବାକାଡ଼ି ନୁହଁ, ମୁଁ ଲାଲ ଟହ ଟହ ନସର ପସର କନକଲତା। ମୋର ନଜର ଦେଖ ଯେନ୍ତା, ମୋର ଖବର ଦେଖ ସେନ୍ତା।
କୁଲ କୁଲ ମୌସୁମୀ କୁଲ କୁଲ।
ମୋ ଖବର ଦେଖ ଯେନ୍ତା, ମୋର ନଜର ଦେଖ ସେନ୍ତା।
ଯା ରହିଯା ଟୋକା ପୁରା ହିଟ୍ ଫୁଲ।
ମୋ ନଜର ଦେଖ ଯେନ୍ତା, ମୋର ଖବର ଦେଖ ସେନ୍ତା, ମୋର ଖବର ଦେଖ ଯେନ୍ତା, ମୋର ନଜର ଦେଖ ସେନ୍ତା।
ଓ ସୁଇଟି 16 ବେବି, ତତେ ଜାନ ମୋରା ଦେଇଦେବି, ଦିଲ ହ୍ୟାଙ୍ଗ କରିଲୁ। କମରିଆ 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 ଲଚକେଇ ଦେଲୁ, ତୁ ଲଲିପପ୍ ଲାଗିଲୁ। କମରିଆ ଲଚକେଇ ଦେଲୁ, ତୁ ଲଲିପପ୍ ଲାଗିଲୁ।
କମରିଆ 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 ଲଚକେଇ ଦେଲୁ ତୁ ଲଲି।